ସୋସିଆଲ ମିଡିଆରେ କ୍ଷମା ମାଗିଲେ ବାବୁସାନ। କହିଲେ, ଏମିତି ଭୁଲ ଆଉ କେବେ ହେବନି। ନିକଟରେ ଏକ ଘଟଣା ଘଟିଥିଲା, ମୁଁ ଓଡ଼ିଶାବାସୀଙ୍କୁ ସେଥିପାଇଁ କ୍ଷମା ମାଗୁଛି। ଏକ ଭିଡିଓ ଜାରି କରି ନିକଟରେ ଘଟିଥିବା ଘଟଣା ପାଇଁ ଅନୁତାପ କରୁଛନ୍ତି ବାବୁସାନ ବୋଲି କହିଛନ୍ତି। ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଏବଂ ଶ୍ୱଶୁରଙ୍କ ନାଁରେ ଗୋଟିଏ କେସ୍ ହୋଇଛି। ତାଙ୍କ ପରିବାର ବହୁତ କଷ୍ଟ ପାଇଛନ୍ତି। ସ୍ତ୍ରୀ ଏବଂ ଶ୍ୱଶୁର କଷ୍ଟ ପାଇଲେଣି। ମୁଁ ଏବେ ପ୍ରମିସ୍ କରୁଛି, ତାଙ୍କର କୌଣସି କ୍ଷତି ହେବାକୁ ଦେବିନି, ଆଉ ଏଭଳି ଭୁଲ ଆଉ କେବେ ହେବାକୁ ଦେବିନି ବୋଲି କହିଛନ୍ତି ବାବୁ।
ନମସ୍କାର। ଆପଣ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେଇଥିପାଇଁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି। ମୋ ସ୍ତ୍ରୀ ତୃପ୍ତି ଏବଂ ମୋ ଶ୍ୱଶୁର ଲଲିତ ଶତପଥୀ, ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ତାଙ୍କ ପରିବାର ବହୁତ କଷ୍ଟ ପାଇଛି। ମୋ ସ୍ତ୍ରୀ ଆଉ ଶ୍ୱଶୁର ବହୁତ କଷ୍ଟ ପାଇଲେଣି। ମୁଁ ପ୍ରମିସ୍ କରୁଛି ଯେ ତାଙ୍କର କୌଣସି କ୍ଷତି ହେବା ପାଇଁ ଦେବିନି ଏବଂ ଏମିତି ଭୁଲ କେବେ ହେବନି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।